ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ପରନ୍ଦୁର ବିମାନ ବନ୍ଦର ପ୍ରକଳ୍ପକୁ ବାତିଲ କରିବା ସମ୍ପର୍କରେ ବିଧାନସଭାରେ ଘୋଷଣା କରିଛନ୍ତି। ବିମାନ ବନ୍ଦର ପ୍ରକଳ୍ପ ବାତିଲ ହେବା ଶାସକ ଟିଭିକେ ଏବଂ ବିରୋଧୀ ଡିଏମ୍କେ ମଧ୍ୟରେ ବିବାଦର ଏକ ନୂତନ ପ୍ରସଙ୍ଗ ପାଲଟିଛି। ଚେନ୍ନାଇର ପରନ୍ଦୁର ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରକଳ୍ପକୁ ନେଇ ଏବେ ରାଜନୈତିକ ବିତର୍କ ତୀବ୍ର ହୋଇଛି। ପ୍ରକଳ୍ପ ବାତିଲ ହେଲେ ପୂର୍ବ ସରକାର ସମୟରେ ଅଧିଗ୍ରହଣ କରାଯାଇଥିବା ପ୍ରାୟ 1700 ଏକର ଜମି ଏବଂ ଏଥିପାଇଁ ଖର୍ଚ୍ଚ ହୋଇଥିବା ପ୍ରାୟ 822 କୋଟି ଟଙ୍କା କ'ଣ ହେବ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ସମାଲୋଚକଙ୍କ ମତରେ ଚେନ୍ନାଇକୁ ଏକ ନୂଆ ବିମାନ ବନ୍ଦରର ଆବଶ୍ୟକତା ରହିଛି। ବର୍ତ୍ତମାନର ଚେନ୍ନାଇ ବିମାନ ବନ୍ଦରରେ ଜମି ଓ ଅନ୍ୟାନ୍ୟ ଭିତ୍ତିଭୂମି ସୀମିତ ଥିବାରୁ ବଡ଼ ଆକାରର ୱାଇଡ୍ ବଡି ବିମାନ ପରିଚାଳନା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଶେଷ କରି A380 ଭଳି ବିଶାଳ ଯାତ୍ରୀବାହୀ ବିମାନ ଚେନ୍ନାଇରେ ନିୟମିତ ଭାବେ ଲ୍ୟାଣ୍ଡ କରୁନଥିବାରୁ ଯାତ୍ରୀମାନେ ବେଙ୍ଗାଲୁରୁ ଓ ହାଇଦ୍ରାବାଦ ଭଳି ବିମାନ ବନ୍ଦର ଉପରେ ନିର୍ଭର କରୁଥିବା ଦାବି କରାଯାଉଛି। କେବଳ ସେତିକି ନୁହେଁ, ବର୍ତ୍ତମାନର ଚେନ୍ନାଇ ବିମାନ ବନ୍ଦରରୁ ବାହାରିବା, ଲଗେଜ ନେଇ ଟ୍ୟାକ୍ସି କିମ୍ବା କ୍ୟାବ୍ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଯାତ୍ରୀ ଭିଡ଼ ଭଳି ସମସ୍ୟାକୁ ନେଇ ମଧ୍ୟ ଅସନ୍ତୋଷ ରହିଛି। ତେବେ ପରନ୍ଦୁର ପ୍ରକଳ୍ପ ଯଦି ଆଗକୁ ନ ବଢ଼େ, ତାହେଲେ ବର୍ତ୍ତମାନର ବିମାନ ବନ୍ଦରକୁ ବିସ୍ତାର କରିବା ଏକ ବିକଳ୍ପ ହୋଇପାରେ ବୋଲି ମତ ଆସୁଛି। ଏଥିପାଇଁ ବିମାନ ବନ୍ଦର ଚାରିପାଖରେ ଅଧିକ ଜମି ଅଧିଗ୍ରହଣ କରି ଆଗାମୀ 20ରୁ 25 ବର୍ଷର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରନୱେ ଓ ଅନ୍ୟାନ୍ୟ ଭିତ୍ତିଭୂମି ବିକଶିତ କରିବାର ପ୍ରସ୍ତାବକୁ ମଧ୍ୟ ଦିଆଯାଉଛି। ତେବେ ପ୍ରଶ୍ନ ହେଉଛି, ପରନ୍ଦୁର ପ୍ରକଳ୍ପ ବାତିଲ ହେଲେ ଅଧିଗ୍ରହଣ ହୋଇଥିବା ଜମି ଓ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା ହଜାର ହଜାର କୋଟି ଟଙ୍କା କ'ଣ ହେବ? ଚେନ୍ନାଇ ପାଇଁ ନୂଆ ବିମାନ ବନ୍ଦର ଦରକାର ନା ବର୍ତ୍ତମାନର ବିମାନ ବନ୍ଦର ହିଁ ବଡ଼ କରାଯିବ? ଏବେ ନଜର ରହିଛି ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।